ବୋତଲ ପାଣି ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ଖରାଦିନ ବଢ଼ିବା ସହ ଲୋକମାନଙ୍କର ପାନୀୟ ଜଳ ପ୍ରତି ବଢ଼ୁଛି ଅହେତୁକ ଦୁର୍ବଳତା। ଲୋକମାନେ ଆଖି ବନ୍ଦ କରି ବୋତଲ ପାଣି ଉପରେ ଭରସା କରୁଛନ୍ତି। ଏହି କାରଣରୁ ବୋତଲ ପାଣିର ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହାର ଗୁଣବତ୍ତା କେହି ଯାଞ୍ଚ କରନ୍ତି ନାହିଁ। ଏହାର ଭବିଷ୍ୟତ ପାଇଁ କେବେ ବିପଜ୍ଜନକ, ଏହା କେହି ଜାଣନ୍ତି ନାହିଁ। କାରଣ ଏହି ଶିଳ୍ପରେ ଥିବେ ଅଧିକାଂଶ ଉଦ୍ୟୋଗୀମାନେ ନିର୍ଭରଯୋଗ୍ୟ ପାନୀୟ ଜଳ ଯୋଗାଇବାରେ ଜନସାଧାରଣଙ୍କ ଆଗରେ ତାଙ୍କର ବିଫଳତାକୁ ଲୁଚାଉଛନ୍ତି। ଏବେଠାରୁ ଯେଉଁଭଳି ଏହାର ବ୍ୟବହାର ବଢ଼ୁଛି, ଆଗାମୀ ସମୟରେ ଏହାର ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ଏକ ଅଧ୍ୟୟନରୁ ଏହା ସିଦ୍ଧାନ୍ତ ହୋଇଛି ଯେ ଅତ୍ୟଧିକ ଲାଭଜନକ ତଥା ବ୍ୟବସାୟରେ ବୃଦ୍ଧି କରୁଥିବା ବୋତଲ ଜଳ ଶିଳ୍ପ ସମସ୍ତଙ୍କ ପାଇଁ ନିର୍ଭରଯୋଗ୍ୟ ପାନୀୟ ଜଳ ଯୋଗାଇବାରେ ଜନସାଧାରଣଙ୍କ ବିଫଳତାକୁ ଲୁଚାଉଛି। ଏହି ଅଧ୍ୟୟନ ବିଶ୍ୱର 109ଟି ଦେଶରେ କରାଯାଇଥିଲା। ବିକାଶ ଉଦ୍ୟୋଗକୁ ବଦଳାଇ ଏବଂ କମ୍ ସୁଲଭ ବିକଳ୍ପ ଉପରେ ଧ୍ୟାନ ଦେଇ ଶିଳ୍ପ ଅଧିକାଂଶ ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶରେ ନିରାପଦ ଜଳ ପ୍ରକଳ୍ପ ଉପରେ ଅଗ୍ରଗତି କରିପାରେ। ମିଳିତ ଜାତିସଂଘ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଦଶନ୍ଧିରେ ବିଶ୍ୱରେ ବୋତଲଯୁକ୍ତ ଜଳ ବଜାରର ବାର୍ଷିକ ବିକ୍ରି ଦ୍ୱିଗୁଣିତ ହୋଇ 500 ବିଲିୟନ ଡଲାରରେ ପହଞ୍ଚିବ। ଏହାର ଭୂମି ଓ ମହାସାଗରରେ ପ୍ଲାଷ୍ଟିକ୍ ପ୍ରଦୂଷଣରେ ସହାୟକ ହେବା ସହିତ ଜଳ ଅଭାବ କ୍ଷେତ୍ରରେ ଚାପ ବଢ଼ାଇପାରେ, ଯାହା ଆଗାମୀ ଭବିଷ୍ୟତ ପାଇଁ ଚିନ୍ତାକର ବିଷୟ ପାଲଟିଛି।